ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲଘୁଚାପ ବର୍ଷା ସକାଳୁ ଛାଡ଼ି ଯାଇଛି, ଖରା କିନ୍ତୁ ପାଗ ମେଘୁଆ ରହିଛି। ଯାହା ହଉ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ହାତ ତଳକୁ କରିଦିଅ। ନା କୁହ।
କମଳା ନାୟକ।
କମଳା, ବଢ଼ିଆ ନାଁଟିଏ କମଳା। କମଳା ଆସିଛନ୍ତି କମଳାଙ୍କ ବାରରେ। ଆଜି ଲକ୍ଷ୍ମୀଙ୍କ ବାରଟି।
ଆଜ୍ଞା।
ହଁ, ନୁରୁବାର ଆଇଲ ମା, ନୁରୁବାର ନା ଗୁରୁବାର?
ଗୁରୁବାର।
ଗୁରୁବାର। କିଏ ଦେଢ଼ଶୁର ଶ୍ୱଶୁର କିଏ ନାହାନ୍ତି ଗୁରୁବାରିଆ। ହଉ, ତେବେ କ'ଣ ଅନୁଭୂତି ଅଛି? କୋଉଠୁ ଆସିଛ?
କେନ୍ଦୁଝର ଜିଲ୍ଲା।
କେନ୍ଦୁଝର ଜିଲ୍ଲାରୁ। ହଉ ମା, କ'ଣ ଅନୁଭୂତି ଅଛି କୁହ।
ସାର୍, ଭାରି ଗରିବ ଘର, ଗରିବ ଘର ଝିଅ ଚାରିଟା, ଝିଅ ଚାରୋଟି। ସବୁବେଳେ ଚିନ୍ତା କରେ ପ୍ରଭୁ, ସବୁବେଳେ ଚିନ୍ତା କରେ, ଭାବେ ପ୍ରଭୁ କେମିତି ତମେ ବାହାସାହା କରିବ, ଗରିବ ଘରେ ତ ଦେଇଛ ଝିଅ ଚାରିଟା। ଆଉ ପ୍ରଭୁଙ୍କ ଦୟାରୁ ଚାରୋଟି ଆଗେ ବାହା ହେଇଗଲେ, ବାହା ହେଇଗଲେ। ପ୍ରଭୁକୁ ଡାକି ଡାକି ତାଙ୍କରି ଦୟାରୁ ସାନ ଝିଅର ଝିଅଟିଏ ହେଲା। ଯଦି ସାର୍ ହେଲା ଝିଅ ହେଇଛି ତ ସେ ଜୋଇଁଟିର ଗୋଡ଼ ଆଉ ସୁଦୁ ନାଗିଲାନି, ଜୋଇଁ ଗୋଡ଼ ନାଗିଲାନି। ଘରେ ଝାଡ଼ା ପରିସ୍ରା କଲେ, କଟକ ଭୁବନେଶ୍ୱର ସବୁ ବୁଲିଲେ, ହେଲେ ଭଲ ହେଲେନି, ଭଲ ହେଲେନି। ଚେନ୍ନାଇ ତାଙ୍କ ଭାଇମାନେ ଡାକିକି ନେଲେ ତାଙ୍କୁ, ଚେନ୍ନାଇ ନେଲେ। ନୀଳଚକ୍ର ପତିତ ପାବନ ଲାଗି ହେଉଥାଏ। ଚାହିଁକି କହିନି, ପ୍ରଭୁ ଯଦି ଜୋଇଁ ଭଲ ହେଇଯିବେ, ଗୋଡ଼ର ଚାଲିବେ, ତାହେଲେ ମୁଁ ଯିବି ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିମି, ସେ ଯିବେ ନିଜେ 22 ପାହାଚରେ ଗଡ଼ିବେ। ଯାହା ହଉ ପ୍ରଭୁଙ୍କ ଇଚ୍ଛାରୁ ତାଙ୍କ ଗୋଡ଼ ଭଲ ହେଇଗଲା। ଏଇଲା ଭଲ ଛୋଟ ଛୁଆଟେ ବୋଲି ଆସିପାରିଲେନି, ସେ ଆସିବେ ତାଙ୍କର ଆସିକି 22 ପାହାଚରେ ଗଡ଼ିବେ, ପତିତ ପାବନ ନେତ ବାନ୍ଧିବେ, ଯିବେ।
ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ରହିଛି ସମସ୍ତଙ୍କୁ କହିବାକୁ, କ'ଣ କହିବାକୁ ଚାହିଁବେ?
ସବୁବେଳେ ସାରେ ମୁଁ ତମ ଅନୁଭୂତି ଦେଖେ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଏଇଆ କହମି, ପ୍ରଭୁଙ୍କୁ ସବୁବେଳେ ଡାକ, ହୃଦୟ ଭିତରେ ଡାକ, ସେ ପ୍ରଭୁ ଡାକ ଶୁଣିବେ, ଦୁଃଖ ହାରି ଦୁଃଖ ଦୂରେ।
ଦୁଃଖ ହାରି ଦୁଃଖ ଦୂରେଇବେ। ତାହେଲେ ଦେଖ ଜୟ ଜଗନ୍ନାଥ ଟିଭି ନା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଆଡ଼ିକି ଆସିଲେ। ହଁ, ସିଧା ଦେଖନ୍ତୁ, ହାତ ତଳକୁ କରନ୍ତୁ। ହଁ, ନା କହିଲେ?
ମୁଁ କାଞ୍ଚନ ସ୍ୱାଇଁ, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ଘର କାକଟପୁର।
ପୁରୀ ଜିଲ୍ଲା କାକଟପୁର। କାକଟପୁର ମା ମଙ୍ଗଳା କେତେ ବାଟ?
5 କିଲୋମିଟର।
5 କିଲୋମିଟର। ହଉ, କ'ଣ ରହିଛି ଅନୁଭୂତି?
ଆରେ ମୋର ଚାରୋଟି ଭାଇ, ଚାରିଟା ଯାକ ଭାଇଙ୍କ ଦେହ ସମସ୍ତଙ୍କର ହାର୍ଟ ପ୍ରୋବ୍ଲେମ୍, ସମସ୍ତେ ରୋଗିଣା ଭାଇମାନେ। ମୁଁ ଗୋଟେ ସାନ ଭାଇକି ଆଣିକିରି ଆସିଥିଲି। ସାନ ଭାଇକି 12-14 ବର୍ଷ ହେଲା ଭାଇକି ମୁଁ ଆଣିକିରି ଆଇଲି। ଆସିବା ଭିତରେ ମୁଁ କହିଲି, ଭାଇ ତୋ ଦେହ ସବୁବେଳେ ହେଉଛି, ତୁ ଆସେ ଜଗନ୍ନାଥ ପାଖକୁ ଯିବା, ତୁ 22 ପାହାଚରେ ଗଡ଼ିଲେ ତୋ ଦେହ ଭଲ ହେଇଯିବ। ମୋ ଭାଇ ଆଇଲା, 22 ପାହାଚରେ ଗଡ଼ିଲା। ଆମେ ଗଲାବେଳ ସରିକି 7 ପାହାଚ ଦେଇକିରି ମନ୍ଦିରକୁ ପ୍ରବେଶ କଲାବେଳ ସରିକି ଗୋଟେ ମୁଁ ପର୍ସ ପାଇଲି। ପର୍ସ ପାଇବା ଭିତରେ ସେ ପୁଳାଏ ପଇସା ଅଛି। ମୁଁ କହିଲି, ମା, ଇଏ ଭଗବାନ ମୋତେ କି ଇଏ ମାୟାରେ ପକେଇଲେ, ମୁଁ ଟଙ୍କା ଗୁଡ଼ା ପାଇଲି। ଆଜି ହାତ ଟେକିଦେଲି, ପ୍ରଭୁ କାହା ପଇସା ଆସି ନିଅ। ଜଣେ ଭଉଣୀ ଆସି ସେ ପଇସା ନେଲେ। ଆମେ କାଳିଆକୁ ଦର୍ଶନ କଲୁ, ସେଠୁ ଆଇଲୁ। ଆସିକିରି ଆନନ୍ଦ ବଜାରରେ ହେଇଛୁ। ଆନନ୍ଦରେ ଇଏ ମହାପ୍ରସାଦ ପାଇକିରି ଗୋଟେ ମୋବାଇଲ ପାଇଲୁ। ସେଇଠୁ ଭାଇ କହିଲା, ଦେଇ, ମୁଁ କହିଲି କ'ଣ ନା ଫେର କ'ଣ ଗୋଟେ ମୁଁ ମୋବାଇଲ ପାଇଲାଇଁ। ମୁଁ କହିଲି, ହେ ପ୍ରଭୁ କାଳିଆ, ତୁ କି ମାୟା ଲଗାଉଛୁ, ସେପଟେ ଟଙ୍କା ପାଇଲି, ଏପଟେ ମୋବାଇଲ ପାଇଲି, ଇଏ କ'ଣ ତ ମାୟା। ସେଇଠୁ ଆଣିକିରି ଭାଇ ଭଉଣୀ ଦି ଆଇଲୁ। କହିଲା ଦେଇ, ମୁଁ କହିଲି ତୁ କାହାର ଦେଖିଲୁ ଯଦି ମୋବାଇଲରେ କାହା ନାଁ ବାହାରିବ? ନା ନାଇଁ ଦେଇ, ସିଏ କ'ଣ ସିକ୍ୟୁରିଟି କାର୍ଡ଼ ପଡ଼ିଯାଇଛି, କ'ଣ ପଡ଼ିଯାଇଛି ପାସ୍ କାର୍ଡ଼। ମୁଁ କହିଲି ତୁ ଡାକ, ହେ ପ୍ରଭୁ ଜଗନ୍ନାଥ, ଯଦି ଆମେ ତାକୁ ନେବାକୁ ଚାହୁଁନୁ, କାଳିଆ ତୁ ଇଏ ପାସ୍ କାର୍ଡ଼ ଫିଟି ଯାଉ, କାହା ମୋବାଇଲ ସେ ନଉ। ସେଇଠୁ ଆମେ ସେ ପାସ୍ କାର୍ଡ଼ ଫିଟିଗଲା। ମୋ ଭାଇ ସେଇଠୁ ନମ୍ବର ବାହାର କଲା, ଜଣଙ୍କ କତିକି ଯେତେବେଳେ ଫୋନ୍ କଲା, ସେ ସେଇଠୁ ହରିନାମ ଜପିଲା। ସେ ଭାଇ ସେଇଠୁ ଆସି କହିଲେ, ତୁମେ କେଉଁଠି ଅଛ? ମୋ ଭାଇ କହିଲା, ଆମେ ଗରୁଡ଼ ସ୍ତମ୍ଭ ପାଖରେ ସୂଚନା କେନ୍ଦ୍ର, ଆମେ ସେଇଠି ଅଛୁ, ଆସି ତୁମ ମୋବାଇଲଟାକୁ ନେଇଯାଅ। ସିଏ ସେଇଠୁ ତାଙ୍କ ମୋବାଇଲ ଆସିକିରି ନେଇକିରି ଆମକୁ ଧନ୍ୟବାଦ ଜଣେଇକିରି ନେଇକିରି ଗଲେ। ଆଉ ଗୋଟିଏ ଭାଇ, ଚାରି ଭାଇ ତାଙ୍କ ଦେହ କାହାରି ଭଲ ନାହିଁ। ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ଚାରି ଭାଇଙ୍କି ଭଲ କରିଦିଅ, ସମସ୍ତଙ୍କର ହାର୍ଟ ପ୍ରୋବ୍ଲେମ୍।
ପ୍ରଭୁ ଜଗନ୍ନାଥ, ମୁଁ ତୋତେ ପଣତ ପାତି ଭିକ୍ଷା ମାଗୁଛି, ମୋ ଭାଇମାନଙ୍କ ଶରୀର ସୁଖ ରଖ, ତାଙ୍କୁ ଭଲ କରିଦିଅ, ତମ ପାଖକୁ ସେ ଆସିବ। ଆଉ ପୁଅ ମୋର ଡିଫେନ୍ସରେ ଚାକିରି କରିଛି ସାରେ। ସବୁବେଳେ ମୁଁ କନ୍ଦା କଟା କରେ, ଯେମିତି ଯୁଦ୍ଧ ଲାଗିଲା ମୁଁ ଗାଧେଇ ମୁଣ୍ଡ ଦେଇ ବାହାରିଲି, ପ୍ରଭୁ କାଳିଆ ତୋ ପାଖକୁ ଟିକେ ନେ, ମୁଁ ତୋ ପାଖରେ ଶରଣ ପଶିବି, ଏ ଜଗତକୁ ତୁ ଉଦ୍ଧାର କର। ସେଇଦିନ ଆଉ ଆସିପାଇଲିନି, କାଳିଆକୁ ଡାକୁଥାଏ, ଅଖଣ୍ଡ ଦୀପ ଲଗେଇଛି। ପ୍ରଭୁ, ମୁଁ ସନ୍ଧ୍ୟାବେଳକୁ ଟିଭିରେ ଶୁଣିଲି ଯେ ଯୁଦ୍ଧ ବନ୍ଦ ହେଇଯାଇଛି। ହେ ପ୍ରଭୁ ଜଗନ୍ନାଥ, ଜଗତ ଉଦ୍ଧାର କର, ସବୁ ପୁଅମାନଙ୍କୁ ମୋର ଇଏ ଯୁଦ୍ଧ କ୍ଷେତ୍ରରୁ ଭଲରେ ଭଲରେ ଆଣ। ପ୍ରଭୁ କାଳିଆ ସାଆନ୍ତ, ତୋ ପାଖରେ ମୋର ଏତିକି ମିନତି। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଅନାଥର ନାଥ ହେ ଜଗନ୍ନାଥ, ତୁ ଦୁଃଖ ଦରିଆରେ ସୁଖ ବୋଇତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମାନସ ବାରିକ, ଜଗତସିଂହପୁର ମାଛଗାଁ।
ଜଗତସିଂହପୁର ମାଛ ଗାଁ। ଗୋଟେ ଡେଲାଙ୍ଗ ପାଖରେ ମାଛ ଗାଁ ଅଛି, ଗୋଟେ ଜଗତସିଂହପୁର ପାଖରେ ମାଛ ଗାଁ ଅଛି। କ'ଣ ସେଠି? କାକଟପୁର ହଁ, ଆଚ୍ଛା ହଉ।
କାକଟପୁର ପରେ ପରେ ପଡ଼ିବ।
କ'ଣ ରହିଛି ଅନୁଭୂତି?
ମୁଁ ପ୍ରଥମେ ସୀତାରାମ।
ନାଇଁ, ଆଗ ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ ଆଗ।
ଆଚ୍ଛା ଠିକ କହିଲି ବା, ମାନସ ବାରିକ।
ମାନସ ବାରିକ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି 2 ମାସ ତଳେ ମୋର ମିସେସ୍ର ଗୋଟେ ଜାଗାକୁ ତାଙ୍କର ରିଲେଟିଭ୍ ଘରକୁ ଯିବାର ଥିଲା। ସେ ଗଲେ, ରବିବାର ହେଇଥାଏ, ମୁଁ ତାଙ୍କୁ ଛାଡ଼ିକିରି ଆସିଲି ବସ୍ରେ। ସେ ସେଠି ପହଞ୍ଚିଲା ଘଣ୍ଟାକ ପରେ ମୋତେ ଫୋନ୍ କଲେ ଯେ ମୋର ସୁନା ଚୁଡ଼ିଟା ଡାହାଣ ପଟର ନାହିଁ। ମୁଁ ଦୋକାନରେ ଥାଇ ମୋ ମୁଣ୍ଡ ଖରାପ ହେଇଗଲା, ସୁନା ଚୁଡ଼ିଟା କ'ଣ ହଜିଗଲା? ସେଇଠୁ କହିଲେ ଆମେ ଏଇଠି ବହୁତ ଖୋଜାଖୋଜି କଲୁଣି, କିଛି ପାଉନୁ, ଆଉ ବସ୍ ବାଲାଙ୍କୁ ତୁମେ ଟିକେ ଫୋନ୍ କର। କହିଲେ ବସ୍ ବାଲା ତ ଶହ ଶହ ଲୋକ, ସେଠୁ 30 କିଲୋମିଟର ଯାଇଛ। ମୁଁ ଆଉ କିଛି ନ କହିକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ଘରକୁ ଗଲି। ଘର ତାଲା ପଡ଼ିଥିଲା, ଘର ବାରି ବାଥରୁମ୍ ଫାଥରୁମ୍ ବହୁତ ଖୋଜିଲି, ପାଇଲିନି। ମୁଁ ସେଇଠୁ କହିଲି ମହାପ୍ରଭୁ, କୋରାପୁଟ ଥିଲାବେଳେ ତାର ଗୋଟେ ସୁନା ଝରା ହଜି ଯାଇଥିଲା, ମିଳିନଥିଲା। ମୁଁ କହିଲି କ'ଣ ସେଇ ପରିସ୍ଥିତି ମୋର ପଳେଇ ଆସିବ? ଏତିକି କହି ହାତ ଟେକିକିରି ଆମର ବେଡ଼ରୁମ୍ର କବାଟ ଖୋଲିଥିଲି, ପାଇନି। ସେଠି ବହୁତ ଖୋଜାଖୋଜି କରିଥିଲି, ପାଇନଥିଲି। ତାପରେ କବାଟଟା ଖୋଲିଦେଲାରୁ ସେ ଚୁଡ଼ି, ଆପଣ ବିଶ୍ୱାସ କରନ୍ତୁ, ସେଇଠି ସୁନା ଚୁଡ଼ିଟା ଚକଚକ ଚକଚକ ହିଁ ଦେଖାଯାଉଛି। ମୁଁ କହିଲି ଏ ପ୍ରଭୁ, ଇଏ ତମର କି ଲୀଳା, ଏଇଠି 50 ଥର ଖୋଜିକିରି ଗଲି, ପାଇଲିନି। ହଉ, ସେତିକି କହି ମହାପ୍ରଭୁଙ୍କୁ ମୁଣ୍ଡିଆଟି ମାରିଲି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରଥମେ ନମିତା ମାଆକୁ, ସୀତାରାମ ଅଗ୍ନାକୁ ବହୁତ କୋଟି କୋଟି ଧନ୍ୟବାଦ ଦେଉଛି, ଯେହେତୁ ମହାପ୍ରଭୁ ତାଙ୍କ କଣ୍ଠରେ ବସିବାରୁ ଗୋଟେ ଏମିତି ଚ୍ୟାନେଲ୍ କଲେ ଯାହାକୁ ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ କଥା ଆମେ ଜଗନ୍ନାଥ ଭକ୍ତମାନେ ଜାଣିପାରୁଛେ। ଏଇଟା ବହୁତ ଧନ୍ୟବାଦ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ମିଳିଲେ ଦେଖେ, ଘରେ ସବୁବେଳେ ଚାଲିଥାଏ। ଆଉ ଗୋଟେ କଥା ମୁଁ ଆଜ୍ଞା କହୁଛି, ଛୋଟ ପିଲାମାନଙ୍କୁ ଆଜିକାଲି ଯଦି ପାଠ ପଢ଼ୁଥିବେ ପଚାରିବେ ତୁ କ'ଣ ହବୁ, ସିଏ କ'ଣ କହିବେ ନା କିଏ କହୁଛି ଡାକ୍ତର, କିଏ କହୁଛି ଇଞ୍ଜିନିୟର, କିଏ କହୁଛି ପାଇଲଟ, ଏମିତି ହେବି। କୌଣସି ପିଲା ଦିନେ କହୁନାହାନ୍ତି ମୁଁ ଦିନେ ଫାର୍ମର ହେବି ବୋଲି। କାହିଁକି ନା ଫାର୍ମର ନହେଲେ ଆମର ପୂର୍ବରୁ ଜବାହରଲାଲ କେଉଁ କହିଥିଲେ ଜୟ ଯବାନ ଜୟ କିଷାନ, ଇଏ ୱାର୍ଡ଼ଟା ଦିନେ ଉଠିଯିବ। ଯବାନ ହେଇପାରିବେ କିନ୍ତୁ କିଷାନଟା କୁଆଡ଼େ ଯିବ? ଖାଦ୍ୟ ସଂଗ୍ରହ କରିବ କି? ଆମେ ଚଳିବା କେମିତି, ବଞ୍ଚିବା କେମିତି? ଆଜିକାଲି ପିଲା ପାଠ ପଢ଼ୁଛନ୍ତି, ସିଧା ଦାଦନ ଖଟିବାକୁ ବାହାରୁ ପଳାଉଛନ୍ତି। ତେଣୁ ମୋର କୋଟି କୋଟି ଜନତାଙ୍କୁ ଅନୁରୋଧ, ଏ ଯେଉଁ ଆମର ଓଡ଼ିଶାବାସୀ ତଥା ଶିକ୍ଷିତ ପିଲାଙ୍କୁ ଅନୁରୋଧ, ଥରେ ଫାର୍ମର ପାଇଁ ଚେଷ୍ଟା କର, ସରକାର ବହୁତ ଉନ୍ନତି କଲେ।
ଯାହା ଭଲ କଥାଟିଏ, ଜୟ ଯବାନ ଜୟ କିଷାନ। କ'ଣ କର?
ଆଜ୍ଞା, ମୁଁ ଗୋଟେ ସାଧାରଣ ବିଜନେସ୍ ବାଲା।
କ'ଣ ବିଜନେସ୍?
ଏ ପାର୍ଲର ଲାଇନ୍ କାମ।
ଆଉ ଜମିବାଡ଼ି ଚାଷ କିଏ କରୁଛି?
ମୁଁ କରେ, ନିଜେ କରେ, ମଜୁରିଆ ପକେଇ କରେ। ସେଇଥିପାଇଁ ମୁଁ କହୁଛି କୋରାପୁଟରେ ଥିଲି।
ତେଣୁ ଚାଷ କରିବା, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ? ଜୟ ଜଗନ୍ନାଥ। ଦେଖି ମା ବୁଲିଗଲେ ଟିକେ ସେଡ଼ିକି। ନା କହିଲେ?
ନା ପୁଷ୍ପଲତା ମୋତି, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲାରୁ। ବଢ଼ିଆ ନାଁଟିଏ, ପୁଷ୍ପଲତା ମୋତି। ହୀରା ମୋତି ମାଣିକ, ଇଏ ମୋତି। ହଉ, ବଢ଼ିଆ ଟାଇଟଲଟି ନାଇଁ କି? ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ ଅଛି। ଥରେ ରାତିରେ ଭାରି ଇଚ୍ଛା, ବହୁତ ଶୁଣିଥିଲି ସମସ୍ତଙ୍କ କତିରୁ କି ବଡ଼ ସିଂହାର ବେଶ କେମିତି ହୁଏ ପ୍ରଭୁ ତୁମର, ମୁଁ କେବେ ଦେଖିନଥିଲି। ଭାରି ଇଚ୍ଛା ହେଲା, ପ୍ରଭୁ ମୋତେ ନିଅ ଟିକେ, ନିଅ ନିଅ। ଥରେ ଆଣିଲେ, ଆମେ ସବୁ ମିଶିକି ଆସିଥିଲୁ, ମୋ ଭାଇ ଭାଉଜ ମିଶିକି ଆସିଥିଲୁ। ରାତି 9ଟା ବାଜିଲାଣି, ବସ୍ରେ ଆସିକି ନା ଏତେ ଜୋର ବକ୍ସ ତାର ଆକ୍ସିଡେଣ୍ଟ ହେଲା ଯେ ସେ ଚକା ପୁରା ବାହାରିକି ପଳେଇଗଲା। ଗୋଡ଼ ଏମିତି ଜାଗା ରହିଲା ଯେ ବସ୍ ଅଟକିଗଲା, ଛାଁ ଅଟକିଗଲା।
ମୁଁ ଚିଲ୍ଲେଇ ଡାକି ପକେଇଲି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆଉ ବାଡ଼େଇ ହେଇଗଲା ଗାଡ଼ିଟା। ଦେଖିଲା କିଛି ହେଲାନି, ସମସ୍ତେ ସୁରକ୍ଷିତରେ ଗାଡ଼ିରୁ ଓହ୍ଲେଇକି ପୁଣି ଆଉ ଗୋଟେ ବସ୍ ଚେଞ୍ଜ କରିକି।
କେବେର ଘଟଣା ଇଏ?
ଏଇ ଗଲା ଫେବୃଆରୀ ମାସ।
ଆଚ୍ଛା, ଇଏ ବଡ଼ ସିଙ୍ଗାର ବେଶ ଦେଖିବାକୁ କାହିଁକି ଏତେ ମନ ହେଲା? ରାତିରେ ବାହାରିଲ ଯାଜପୁରରୁ?
ଯାଜପୁର ସଞ୍ଜବେଳେ ବାହାରିଲୁ, ଭାଇ ଭାଉଜ କଟକରେ ଥିଲେ, ସାଙ୍ଗ ହେଇକି ଆମେ ଆସିଲୁ।
କ'ଣ ପାଇଁ ବଡ଼ ସିଙ୍ଗାର ବେଶ ଦେଖିବାକୁ ମନ ହେଲା?
ଭାଇ ମୋ ସମସ୍ତଙ୍କ ଶୁଣିଥିଲି, ମୋ ଭାଇ ବି ମୋତେ କହିଲେ।
ସମସ୍ତଙ୍କଠୁ ଶୁଣିଥିଲେ ଯେ ମହାପ୍ରଭୁଙ୍କ ବଡ଼ ସିଙ୍ଗାର କେମିତି ହୁଏ, ମାନେ ଦେଖିଲ ସେଦିନ?
ବେଶ କେମିତି ହୁଏ, ମୁଁ ଦେଖିନଥିଲି ବଡ଼। ଓ, ଏତେ ଶାନ୍ତି।
ନାଇଁ, କେମିତି ହେଲା, କେମିତି ହେଲା ବଡ଼ ସିଙ୍ଗାର ବେଶ?
ଠାକୁର ସଜ ହେଇଥିଲେ, ସେ ଆଖି କହିଲେ ସରିବନି। ସେ ଯେଉଁ ଦୃଶ୍ୟ ଏବେ ବି ମନରୁ ଯାଉନି ଠାକୁର ଆଉ।
ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ଇଏ ହେଉଛି ପୁଷ୍ପ ଶୃଙ୍ଗାର ବେଶ। ଭଲ କଥା କହିଲେ, ଫୁଲରେ ପୁରା ସଜେଇ ହେଇଥିଲେ। ଆଚ୍ଛା ମା, ୟା ଏଇ ଯୋଉ ଏଇଟା କେବେର କଥା କହିଲ?
ଫେବୃଆରୀ।
ଏଇ ଫେବୃଆରୀ। ତମ ପୁରା ଲାଟେଷ୍ଟ, ମାନେ ଭଲ ଅନୁଭୂତି କହିଲ। ଆଚ୍ଛା, ମହାପ୍ରଭୁଙ୍କୁ ଆଗରୁ ତା ପୂର୍ବରୁ କେବେ ଦେଖିଥିଲ?
ହଁ, ବହୁତ ଥର ଆସିଛି ଫେବୃଆରୀ ମାସରେ। ପୁଣି ମୋର ଆଙ୍କର
ତମର କ'ଣ ଏଇ ଫେବୃଆରୀ ସାଙ୍ଗେ ସମ୍ପର୍କ ଯୋଡ଼ି ଦେଇଛ?
ସମ୍ପର୍କ। ଜାନୁଆରୀ ଆସିଥିଲୁ, ଡିସେମ୍ବର ବି ଆସିଥିଲୁ, କିନ୍ତୁ
ଡିସେମ୍ବରରେ ଆସିଥିଲ, ଜାନୁଆରୀ ଆସିଥିଲ, ଫେବୃଆରୀ ଆସିଥିଲ, କ'ଣ ଏଇ 3 ମାସରେ 3 ଥର?
ଫେବୃଆରୀ 3 ଥର କ'ଣ କି ଆମର ଆନିଭର୍ସରୀ ଥିଲା, ଆସିପାରିଲୁନି। ଆମ ଆନିଭର୍ସରୀ ସବୁ ବର୍ଷ, ପ୍ରତି ବର୍ଷ ଆନିଭର୍ସରୀ ଆମେ ଆସୁ। ଜଗା କେମିତି କ'ଣ ଆଣନ୍ତି ମୁଁ ଜାଣିନି, କିନ୍ତୁ ଏଥରକ।
ପ୍ରତିବର୍ଷ ଆନିଭର୍ସରୀରେ ଆସ। କେତେ ବର୍ଷ ହେଲାଣି ଏମିତି ଆସ?
15 ବର୍ଷ ହେଇଗଲା।
15 ବର୍ଷ ହେଲାଣି ଆନିଭର୍ସରୀରେ ଆସ। 15 ବର୍ଷ ହେଲାଣି ଆନିଭର୍ସରୀରେ ଆସିବା ପାଇଁ କାହିଁ ମନ ହେଲା?
କାହିଁକି କେଜାଣି, କୌଣସି କେକ୍ କାଟିବାକୁ ଇଚ୍ଛା ହୁଏ ନା, ତାକୁ ଟିକେ ଦେଖିଦେଇକି ତା ଦ୍ୱାରା ଟିକେ ଅବଢ଼ା ଖାଇଦେଇକି ପଳେଇ ଯିବାକୁ ଇଚ୍ଛା ହୁଏ। ଆଉ କୌଣସି ମନ ମୋ
କେବେ କିଛି ଅନୁଭବ କରିଛ ନାହିଁ ବାସ୍ତବରେ ଆମେ ମହାପ୍ରଭୁଙ୍କ ପାଖରେ ଆନିଭର୍ସରୀ ମନେଇବା, ଅବଢ଼ା ଖାଇବା, ଆସିବା? କ'ଣ ଅନୁଭବ କଲ ଯୋଉଟାକି ମହାପ୍ରଭୁଙ୍କ ପାଖକୁ ଆସିଲ?
ଶାନ୍ତି ମିଳେ। ପ୍ରଥମ କଥା ହେଲା ଯେଉଁ ଲୋକ କେକ୍ କାଟନ୍ତି।
ତାକୁ ଛାଡ଼ି ଦିଅନ୍ତୁ, କିଏ କ'ଣ କରନ୍ତି ଆମେ କାହିଁ ଛାଡ଼ିଯିବା, ଆମେ କ'ଣ କରୁଛେ କହିବା। ଆମ ମନ ହେଲା ଆମେ ମହାପ୍ରସାଦ ଖାଇବା, ଦର୍ଶନ କରିବା। କ'ଣ ଏମିତି ଯୋଉଟାକି ମହାପ୍ରଭୁ ଅନୁଭବ ଦେଲେ ଯୋଉଟାକି ତମେ ଛାଡ଼ି ପାରୁନ କି ଆମେ ପ୍ରତିବର୍ଷ ଆନିଭର୍ସରୀରେ ଯିବା?
ଥରେ କ'ଣ ହେଇଛି ନା, ମୁଁ ଛୋଟିଆ ଲୋକଟିଏ, ସେ ମୋତେ ସମସ୍ତେ ଠାକୁରଙ୍କ ପହଡ଼ ଖୋଲିଲା, ସମସ୍ତେ ଠିଆ ହେଇ ଦେଖିଲେ, ମୁଁ ତ ଦେଖିପାରିଲିନି। ମୁଁ ସମସ୍ତେ ଟାଉଲ ଠସିଲି, କହିଲେ ଛୋଟିଆ ଲୋକଟା ଠାକୁରଙ୍କୁ ଦେଖିପାରିବ ତମେ? ମୁଁ କହିଲି ପ୍ରକୃତରେ ମୁଁ ତ ଠାକୁରଙ୍କୁ ଦେଖିପାରିବିନି, କ'ଣ କେମିତି ଦେଖିବି, ମୋତେ କିଏ ଟେକିକି ଦେଖେଇବ? ଇଏ ଥିଲେ ଟେକିବା ବାହାରିଲେ, ମୁଁ କହିଲି ନା ନା, ଯଦି ତାଙ୍କ ଦୟା ଥିବ ମୁଁ ନିଶ୍ଚୟ ଦେଖିବି। ଦେଖାଇଥିଲେ ଜଷ୍ଟ ସେଇଠି ଗୋଟେ ଜଣେ ସ୍ତ୍ରୀ ଲୋକ ଆସିଲେ, ଆଣ୍ଠୁଆ ବଳ ମୂର୍ତ୍ତି ନେଇକି ଆସିଥିଲେ। ସେ ହଠାତ୍ ସେ ନଥିଲେ, ହଠାତ୍ କେଉଁଠୁ ଆସିଲେ କେଜାଣି, ମୋ ହାତରେ ଆଣ୍ଠୁଆ ବଳଟେ ଧରେଇ ଦେଲେ, କହିଲେ ମା ଟିକେ ଧରନି। ମୋର ତ କାହିଁକି ମୁଁ ଜାଣିପାରିଲି, ସେଇଠି ଦର୍ଶନ ମୋତେ ମିଳିଗଲା। ମୋତେ ଆଉ ଦର୍ଶନ ଏତେ ବ୍ୟାକୁଳ ଥିଲି, ସମସ୍ତେ ହସିଲେ, କହିଲେ ଛୋଟିଆ ଲୋକଟା କ'ଣ ତୁ ଦର୍ଶନ କରିବୁ? ମୁଁ କହିଲି ଠିକ୍ ଅଛି, ତାଙ୍କ ଦୟା ଯଦି ଦର୍ଶନ ନଥିବ ମୋ ଭାଗ୍ୟରେ। କିନ୍ତୁ ଆଣ୍ଠୁଆ ଗୋପାଳ ହଠାତ୍ ଜଣେ ଆଣିଲେ, ସେ ସ୍ତ୍ରୀ ଲୋକ ସେଠି ନଥିଲେ, ମୁଁ ତାଙ୍କୁ ଦେଖିନି, ଅଧଘଣ୍ଟା ହେଲା ଠିଆ ହେଇଥିଲି।
ତାପରେ ସେ ଆଣ୍ଠୁଆ ଗୋପାଳ ଧରିଲ, ଆଣ୍ଠୁଆ ଗୋପାଳ ଧରିକି ମହାପ୍ରଭୁଙ୍କୁ ଦର୍ଶନ କଲ। ତାପରେ ଆଣ୍ଠୁଆ ଗୋପାଳ କିଏ ନେଲେ ନା ନାହିଁ?
ହଁ, ପୁଣି ନେଲେ, ପୁଣି ସେ ପଛରେ ଆସି ପୁଣି ମୋତେ ଧରେଇଲେ ଆଣ୍ଠୁଆ ଗୋପାଳ ପଛରେ ପଦାରେ ଆସିକିନା।
ମାନେ କିଛି ବୁଝିଲା, ଆଗ ତ ଆଣ୍ଠୁଆ ଗୋପାଳ ଧରେଇଲେ, ତମେ ତ ଆଣ୍ଠୁଆ ଗୋପାଳ ଧରିକି ଦର୍ଶନ କଲ, ତାପରେ ଆଣ୍ଠୁଆ ଗୋପାଳ କୁଆଡ଼େ ଗଲେ?
ପୁଣି ସେ ଯାହାଙ୍କର ଥିଲା ସେ ତାଙ୍କୁ ଦେଇଦେଲି, ସେ ତାକୁ ନେଇ ପଳେଇ।
ସେଇ ଲୋକ ନା ଆଉ କିଏ ଜଣେ ଆସି ମାଗିଲା?
ସେଇ ଲୋକ ଆଣ୍ଠୁଆ ଗୋପାଳ ଧରିଥିଲେ, ତାଙ୍କ ହାତ ଧରେଇଲି, ତାପରେ ମୁଁ ପଳେଇ ଆସିଲି। ଆଉ
ତାହେଲେ ଏକାଥରେ ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରେଇଦେଲେ। ମୂଳ କଥା ଏଇଠି ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏତିକି କହିବି, ବିଶ୍ୱାସ ଓ ଭରସାର ସେ ଠାକୁର। ଭାବ ରଖ, ଭରସା ରଖ, ଦିନେ ନା ଦିନେ ନିଶ୍ଚୟ ପୂରଣ କରିବେ। ଆଶା ଭରସା ବିଶ୍ୱାସର ସେ ଠାକୁର ସେ ବା।
ଦିନେ ନା ଦିନେ ଆପଣଙ୍କର ଆଶା ଭରସା ପୂରଣ କରିବେ।
କିଏ କୋଉଠି ବିଶ୍ୱାସ ହରେଇ ଦେଉଛି, କିଏ କୋଉ ଠାକୁରଙ୍କୁ ଅଭିମାନ କରି କେତେ କଥା କହିଯାଉଛି କି ଠାକୁର କହନ୍ତି ନା ଭାଗ୍ୟରେ ତ ଥିଲେ ମିଳିବନି। ଆଉ ବଡ଼ ଜିନିଷ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଏଟା ଲଗେଇଦିଏ, ଆଉ କ'ଣ ଜିନିଷ ଅଛି ଟିଭିରେ ଦେଖିବା ପାଇଁ? କେବଳ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ କିଛି ଗୋଟେ ଦେଖିବା ପାଇଁ ଜିନିଷ ତ ନାହିଁ। ମୁଁ ଏତିକି ବୁଝିଛି, ଆଉ କିଛି ବୁଝିନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ରାଜେଶ ଚୌବେ, ବାରିପଦାରୁ ଆସିଛି।
ରାଜେଶ ଚୌବେ, ବଢ଼ିଆ ଟାଇଟେଲ, ଦୁବେ ଚୌବେ। ହଁ, ଚୌବେଜୀ, କୋଉଠି? ବାରିପଦାରୁ?
ବାରିପଦାରୁ।
ଆପଣଙ୍କର ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନଟା ଆକ୍ଚୁଆଲି ୟୁପିରେ।
ଇଏ ହୁଇ ନା ବାତ, ବହୁତ ଦିନ ହେଲା ରହିଗଲେଣି ବାରିପଦା।
ରହିଗଲେଣି ବାରିପଦା। ବାପା ଏପଟେ ଚାକିରି କଲେଣି, ଜେଜେବାପା ରହିଲେ, ସବୁ ଆମେ ରହିଗଲୁ।
ଜେଜେ ବାପାଙ୍କ ଅମଳରୁ ଆପଣ ଏଠି ଅଛନ୍ତି, ଟାଇଟେଲ ରହିଛି ଆଉ ଚଳିବ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି, ତଥାପି ମୋ ନିଜ ଝିଅ ସାଙ୍ଗରେ ଗୋଟେ ଘଟଣା ଘଟିଲା, ସେଇଟା ମୁଁ କହିବା ପାଇଁ ଚାହୁଁଛି। ମୋ ଝିଅ ବିଡ଼ି କରୁଥିଲା, ଏକ୍ଜାମ୍ ଦେବା ପାଇଁ ଯାଇଥିଲା ଗତ ବର୍ଷ। ଏକ୍ଜାମ୍ ଦେବା ପୂର୍ବରୁ ତାଙ୍କର ଗୋଟେ ଡାକିଥିଲେ, ତାଙ୍କ ଯେଉଁ ଯିଏ ଅର୍ଗାନାଇଜ୍ କରିକି ନେଇଥିଲେ, ସେମାନେ ଡାକିଥିଲେ, କହିଲେ ଇମିଡ଼ିଏଟ୍ ଆସିକି କଲେଜରେ ପହଞ୍ଚ, ମାନେ କର୍ଣ୍ଣାଟକରେ। ଆମେ ବାରିପଦାରୁ, ସେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ ବି କରେ। ହଠାତ୍ ଉପରେ ଡାକିଲେ, କହିଲେ ବର୍ତ୍ତମାନ ତ ଡାକିବାର କିଛି କାରଣ ନଥିଲା, କ'ଣ ପାଇଁ ଡାକିଲେ? ଏମର୍ଜେନ୍ସି ଟିକେଟ୍ କିଛି ହେଲାନି। ସେଇଥିରେ ବି ସେମାନେ 20-22 ଜଣ ଝିଅ ପୁଅ ମିଶିକି ରିଜର୍ଭେସନ୍ କଲେ, କରିକି ଟ୍ରେନ୍ରେ ଗଲେ। କିନ୍ତୁ ଟ୍ରେନ୍ରେ ସେ କୌଣସି ସିଟ୍ ଫିଟ୍ କିଛି ପାଇଲେନି। ଗୋଟେ ଗୋଟେ ସିଟ୍ରେ 2 ଜଣ 3 ଜଣ ବସିକି ଗଲେ। ଯାଇ କଲେଜ ପହଞ୍ଚିଲେ। ସେଠିକାର ଯେଉଁ ମ୍ୟାଡ଼ମ୍ ଯିଏ ଥିଲେ, ତାଙ୍କ ପ୍ରିନ୍ସିପାଲ୍, କଲେଜ ପ୍ରିନ୍ସିପାଲ୍, ସିଏ କିନ୍ତୁ ଜମା ସେତେବେଳେ କୋଅପରେଟ୍ କଲେନି। ତୁମେ କାହିଁ କ୍ଲାସ୍ କଲନି, କାହିଁ ଏଠି ରହିଲନି, ବର୍ତ୍ତମାନ ଆସିଛ, ମୁଁ କିଛି ବୁଝିପାରିବିନି, ତୁମର ବିଇଡ଼ି ବେକାର ହେଇଗଲା। ତାଙ୍କୁ ମାନେ ବହୁତ ହାରାସମେଣ୍ଟ କଲେ। ଝିଅ ସେତେବେଳକୁ ରାତି 9ଟା 9:30 ବେଳକୁ ମୋତେ ଫୋନ୍ କଲା। ମୁଁ ସେଇଦିନ ଏକା ମୁଁ ଯେଉଁଠି ଜବ୍ କରେ, ମୋ ହୋଟେଲ ଓନରଙ୍କ ଦେହ ବହୁତ ଖରାପ ଥାଏ, ତାଙ୍କୁ ନେଇକି ଆମେ ଆସିଥାଉ ଭୁବନେଶ୍ୱର ଏମ୍ସକୁ। ସେଠି ଦୌଡ଼ା ଦୌଡ଼ି ଚାଲିଥାଏ, କେଉଁଠି ତାଙ୍କୁ ଆଡ଼ମିସନ୍ କରିବା, କ'ଣ କରିବା। ସେଇ ଟାଇମ୍ରେ ଝିଅ ଫୋନ୍ କରିଛି, ବାବା ମୋର ବିଏ ଆଉ ବିଇଡ଼ି ହେଇପାରିବନି, ଏଠି ଏମିତି ପ୍ରିନ୍ସିପାଲ୍ ହଇରାଣ କରୁଛନ୍ତି, ଆଉ ଆମର ପଇସା ପତ୍ର ଏତେ ଖର୍ଚ୍ଚ ହେଲା, ସବୁ ବେକାର ହେଇଗଲା, ମୋ ପାଠପଢ଼ା ବି ସବୁ ନଷ୍ଟ ହେଇଗଲା ଦେଇ କାନ୍ଦିଲା ସିଏ। ଏଠୁ ମୋତେ ବି ବଡ଼ ଖରାପ ଲାଗିଲା। ମୁଁ କହିଲି ଝିଅ କାନ୍ଦିଲା ଏତେ, ମୋତେ ବି ବହୁତ ଖରାପ ଲାଗିଲା, ମୁଁ କାହାକୁ କହିପାରୁନି କିଛି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ସେଇଠି ମୁଁ ନିଜେ ବି କାନ୍ଦି ପକେଇଲି। ଦେଇକି ମୁଁ ଠାକୁରଙ୍କୁ ଜଣେଇଲି, ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ମୋ ଝିଅ କ'ଣ ଏଇଥିପାଇଁ ଆଜି ପାଠ ପଢ଼ିଥିଲା, ପାଠ ପଢ଼ିକି ତାର ଏତେ ଏତେ ଆଶା କରିଥିଲା ସେ ଗୋଟେ ଟିଚର୍ ହେବ, ତାର କ'ଣ ଗଭର୍ଣ୍ଣମେଣ୍ଟ ଚାକିରି କେବେ ସେ କରିପାରିବନି? ମୋତେ ବହୁତ ଦୁଃଖ ହେଲା। ମୁଁ କାଳିଆଙ୍କୁ ଜଣେଇଥିଲି, ମୁଁ ଧବଳେଶ୍ୱର ଠାକୁରଙ୍କୁ ବହୁତ ମାନେ, ତାଙ୍କୁ ଜଣେଇଥିଲି। ଆଶ୍ଚର୍ଯ୍ୟ କଥା, ମୁଁ ଆଉ ତାକୁ ଫୋନ୍ କଲିନି, ସକାଳେ ବି ତାକୁ ମୁଁ ଫୋନ୍ କଲିନି। ମୁଁ ଜାଣିଛି ଝିଅର ମନ ଦୁଃଖ। ସକାଳେ ସେ 11ଟା ପାଖାପାଖି ମୋତେ ଫୋନ୍ କଲା, କହିଲା ବାବା ବହୁତ ଆଶ୍ଚର୍ଯ୍ୟ କଥା। ମୁଁ କହିଲି କ'ଣ ଆଶ୍ଚର୍ଯ୍ୟ କଥା? ନା ଯେଉଁ ପ୍ରିନ୍ସିପାଲ୍ କାଲି ଆମକୁ ଗାଳି ଦେଇଥିଲେ, ସେଇ ଆଜି ନିଜେ ଆସିକି ଆମକୁ କହିଲେ ତୁମ ନୋଟ୍ ସବୁ ମୋର ରଖିଛି, ତୁମେ ନେଇଯାଅ। କାଲି ମୁଁ କହିଲି ବୋଲି ତୁମେ କ'ଣ ଖରାପ ଭାବିଲ, ତୁମେ ମନ ଦୁଃଖ କଲ, ତୁମେ ରାଗିବାର କିଛି ନାହିଁ, ତୁମେ ପରୀକ୍ଷା ଦେବ, ତୁମେ ତୁମର ନୋଟ୍ସ ଫୋଟ୍ସ ନିଅ, ଯେତେ ଶୀଘ୍ର ପାରୁଛ ତୁମେ ଚାଲିଯାଅ, ତୁମ ରିଜର୍ଭେସନ୍ କର, କରିଦେଇକି ତୁମେ ଚାଲିଯାଅ, ଯାଇକି ପରୀକ୍ଷା ପୁଣି ପରୀକ୍ଷା ଟାଇମ୍ରେ ଆସିବ, ପରୀକ୍ଷା ଦେବ। ବର୍ତ୍ତମାନ ଝିଅ ବି ଏଡ଼୍ କମ୍ପ୍ଲିଟ୍ ବି କରିଦେଲା, ରେଜଲ୍ଟ ବି ଭଲ କରିଛି, ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ ବି କରିଛି। କରିକି ଆସିକି ବର୍ତ୍ତମାନ ପୁଣି ଯେଉଁଠି ଜବ୍ କରୁଛି, ପୁଣି ଫାଇନାଲ୍ ତାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛି। ସେଇଟା ହିଁ ମୋର ବେଶୀ ବଡ଼ ଅନୁଭୂତି ଥିଲା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
କହିବି, କଳିଯୁଗର ସବୁ ଠାକୁର ହେଲେ ଜଗନ୍ନାଥ ଠାକୁର। ତାଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସିଏ କେତେବେଳେ ନା କେତେବେଳେ କୌଣସି ନା ରୂପରେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ ନିଶ୍ଚିତ। ଆପଣଙ୍କର ଦୁଃଖ ଅନୁଭବକୁ ସିଏ ନିଶ୍ଚିତ ସାକାର କରିବେ, ଏଇଆ ହିଁ କହିବି ମୁଁ।
ବାସ୍ତବରେ ଡାକିଲେ ଓ କରିବା ଠାକୁର, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ଡେଲି ଦେଖେ ଆଜ୍ଞା। ମୋତେ ଯେଉଁଦିନ ଜୟ ଜଗନ୍ନାଥ ଟିଭି ଆମେ ଚ୍ୟାନେଲ୍ ନ ଖୋଲୁ, ମୋତେ ଲାଗେ ଯେମିତି ସକାଳ ହେଇନି। ଯେଉଁଦିନ ଆପଣଙ୍କର ଦୁଆର ଖୋଲିବା ପାଇଁ ଲେଟ୍ ହୁଏ, ଯେମିତି ଚାହିଁକି ବସିଥାଏ କେତେବେଳେ ସେ ଦୁଆରଟା ଖୋଲା ହେବ, ସେଇ ସମୟଟାକୁ ଆମେ ଅପେକ୍ଷା କରିଥାଉ। ସକାଳେ ଜଗନ୍ନାଥ ଚ୍ୟାନେଲ୍ ଦେଖିବାଟା ଏକଦମ ନିଶ୍ଚିତ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଠଗଡ଼, କଟକ ଜିଲ୍ଲା ଆଠଗଡ଼ରୁ ଆସିଛି।
କଟକ ଜିଲ୍ଲା ଆଠଗଡ଼। ନାଁ କ'ଣ?
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ। ଆମର ପୁରା ଏଠି ଜଣେ ଲକ୍ଷ୍ମଣ ଅଛନ୍ତି। କୁଆଡ଼େ? ଆଁ ପଛରେ ଜାଣି ସାରିଲଣି ନା?
ମୁଁ ପ୍ରତି ମାସରେ ଆସୁ ତ।
ମୈତ୍ର ବସିସାରିଛ?
କହିଛି, ମୁଁ ପ୍ରତି ମାସରେ ଆସେ, ଚିହ୍ନିଛ ନା? ହଁ, ଚିହ୍ନିଛି।
କିନ୍ତୁ ନାଁ ଲକ୍ଷ୍ମଣ ବୋଲି କହିନ?
ନା, କହିଛି ଲକ୍ଷ୍ମଣ।
କହିଛ, ତାହେଲେ ମୈତ୍ର ବସିଛ। ହଁ, ମୈତ୍ର।
ଶୁଣିଲ, ଭାଇ ଲକ୍ଷ୍ମଣ ନା ଆଜ୍ଞା।
ବଢ଼ିଆ ନାଁଟେ ଲକ୍ଷ୍ମଣ, ଆଉ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଲକ୍ଷ୍ମଣ ଲକ୍ଷ୍ମଣ। ଆଉ ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ମୋ ପୁଅ, ମୋର ଗୋଟେ ଝିଅଟା ଆଜି ପ୍ରଥମ ଜନ୍ମବାର୍ଷିକୀ ପାଳନ କରାହେଉଛି। ମୋ ନିମନ୍ତ୍ରଣ କାର୍ଡ଼ ଦେବାକୁ ଆସିବା। ଆଜି ଗୋଟେ ଅନୁଭୂତି, ଗୋଟେ ଖୁସି ଲାଗୁଛି। ବସ୍ ଛାଡ଼ିଦେଲା ସକାଳ 4ଟା ରାତିରୁ, ମୁଁ ବାଧ୍ୟ ହେଇକି ଦୋକାନ ପୂଜା କରିକି ଆସିଲି, ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି, ଟ୍ରେନ୍ରେ ଆସିଲି। ଆଉ ତ ଅବଢ଼ା ଖାଇନି, ଆଗ ନ୍ୟୁଜ୍ ଚ୍ୟାନେଲ୍ ଦେଖା କରିକି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖା କରିକି, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ସେ ମୋର ଯେଉଁ କାର୍ଡ଼ଟା ଆଣି ଥୋଇଦେବ। ମୁଁ କେବେ ବିଶ୍ୱାସ କରିନଥିଲି, ମୁଁ କହିଲି ନେଇକି କାର୍ଡ଼ଟା ନେଇକି ଫୋପାଡ଼ି ଦେବ ଅଣ କିଏ, ମୁଁ ବିଶ୍ୱାସ କରୁଥିଲି ଆଉ କିନ୍ତୁ ମୋ ଆଖି ସାମ୍ନା ନିଜେ ଦେଇଦେବ, ମୋ ରୁମ ଟାଙ୍କୁର ହେଲା ସେଠି। ମୁଁ ଖୁସିରେ ଆଖିରେ ଲୁହ ବାହାରି ପଡ଼ିଲା। ମୁଁ କହିଲି ଯାହା ମୋ ଝିଅଙ୍କର ଆଶୀର୍ବାଦ ଅଛି ପ୍ରଭୁଙ୍କ ଉପରେ, ଏତିକି ନିମନ୍ତ୍ରଣ କରି ଆସୁଛି। ଆଉ ଗୋଟେ ମୋର ଗୋଡ଼ ଟିକେ କାଟୁଥିଲା, ଜଗନ୍ନାଥଙ୍କ ଆଶୀର୍ବାଦ ଟିକେ ଗୋଡ଼ ଟିକେ ଭଲ ଅଛି, ଏତିକି ମୁଁ ଅନୁଭୂତ କରୁଛି। ପ୍ରଭୁ ଜୟ ଜଗନ୍ନାଥ ଟିଭି ଡେଲି ମୁଁ ଦେଖୁଛି, ଆଉ ପ୍ରତିଦିନ ସକାଳୁ ଉଠିଲା ଜୟ ଜଗନ୍ନାଥ, ଶୋଇଲା ବେଳକୁ ଜୟ ଜଗନ୍ନାଥ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଜୀବନ ତ ବଡ଼ ଅନୁଭୂତି ମୋର ଅଛି, ବହୁତ କଷ୍ଟର ବହୁତ ଅନୁଭୂତି। ମୋର ଯେଉଁ ପେଟ କାଟୁଥିଲା, ସେଇଟା ତ ମୁଁ ଆପଣଙ୍କୁ ତ କହିଥିଲି, ପେଟ କାଟୁଥିଲା, ଅପରେସନ୍ ହେଇଥିଲା, ସେଇଟା ଭଲ ହୋଇଛି। ଜଗନ୍ନାଥର ଆଉ ପେଟ ଟିକେ କାଟୁନାହିଁ। ଜୀବନଟା ଆଗ ମୁଁ ମରିଯିବି ବୋଧେ, ଜଗନ୍ନାଥ କେବେ ଭୁଲି ପାରିବି ନାହିଁ। ପ୍ରତି ମାସରେ ଆସୁଥିବି, କ'ଣ ସୁବିଧା ଅସୁବିଧା ନ କ'ଣ ଅସୁବିଧା ହେଲେ ଆସିବି ନା 2 ମାସ ଥରେ ଆସିବି, କିନ୍ତୁ ପ୍ରତି ମାସରେ ଆସିବି। ଆଉ ଗଲା ମାସରେ ଆସିଥିଲି, ଏଇ ବର୍ଷ ଚେଷ୍ଟା କରୁଛି ଏକାଦଶୀ ଦିନ ଆସିବି ସୁନାବେଶକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ମା?
ତିଲୋତ୍ତମା ବିଷୋୟୀ, ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପାଖ।
ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପୀଠ କେତେ, 5 କିଲୋମିଟର?
ନାଇଁ, 10 ମିନିଟ୍ ମାତ୍ର ଲାଗିବ ଯିବା ପାଇଁ।
10 ମିନିଟ୍ ମାନେ କୋଉଥିରେ, ଚାଲିକି ଗଲେ ନା ବାଇକରେ ଗଲେ ନା କାରରେ?
ଚାଲିକି ଗଲେ 10 ମିନିଟ୍ ଲାଗିବ।
ଚାଲିକି ଗଲେ 10 ମିନିଟ୍।
ମୁଁ ତ ଆପଣଙ୍କୁ ସବୁବେଳେ ଦେଖେ ଯୋଉ ଯାଆନ୍ତି।
ଆରେ ମା, ମୁଁ କ'ଣ ମା ମଙ୍ଗଳାଙ୍କୁ ଦର୍ଶନ କରୁଛି? ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ରହିଛି। ଏବେ ଆର ବର୍ଷ ରଜ ସଂକ୍ରାନ୍ତି ଦିନ ଆମେ ଆସିବୁ ବୋଲି 8 ଦିନ ପୂର୍ବରୁ ଚିନ୍ତା କରିଥିଲୁ। ମୋ ମଝିଆ ଝିଅକୁ ଜ୍ୱର ହେଲା। ଏମିତି ଜ୍ୱର ହେଲା ବୋଲି ତ ପୁରା ସେଜରୁ ଉଠି ପାରିଲାନି। ସେ କାନ୍ଦିଲା, କହିଲା ମମି ମୁଁ କ'ଣ ଆଉ ଆମେ ଠାକୁରଙ୍କୁ ଦେଖିବାକୁ ଯାଇପାରିବାନି? ମୁଁ କହିଲି ନାଇଁ, ଆମେ ଠାକୁରଙ୍କୁ ତୁ ଯଦି ଚାହିଁବୁ ଠାକୁରଙ୍କୁ ଡାକେ, ଠାକୁର ଆମକୁ ନିଶ୍ଚୟ ନେଇକି ଯିବେ। ତା ଟିକେ ନାକୁ 2 ଦିନ ଭିତରେ 2 ଝିଅଙ୍କୁ ଏକାଥରେ ଜ୍ୱର ହେଇଗଲା। ଜ୍ୱର ମାନେ ଛାଡ଼ିଲାନି। ତାପରେ 3 ଦିନ ଅଛି ଆଉ ଯିବାକୁ। ମୁଁ କହିଲି କ'ଣ କରିବି, ଠାକୁରଙ୍କୁ ଡାକେ। ମୁଁ ସେଇଠୁ ଦିନେ ରାତିରେ ଏତେ ତାତି ମାନେ ହାତ ମାରିପାରିବନି। ମୁଁ ସେଇଠୁ ରାତିରେ କ'ଣ କଲି, ମୁଁ କହିଲି ପ୍ରଭୁ ଆପଣଙ୍କୁ ଦେଖିବେ ବୋଲି ମୋ ଝିଅ ଟିକେ ଆଶା କରିଥିଲା, ଆପଣ 3 ଝିଅଙ୍କୁ ଜ୍ୱରରେ ପକେଇ ଦେଇଛନ୍ତି। ଏହା କହିକି ମୁଁ 3 ଜଣଙ୍କୁ ଏମିତି ହାତରେ ଠାକୁରଙ୍କ ନାଁ ଧରିକି ଜୟ ଜଗନ୍ନାଥ କହି ଆଉଁସି ଦେଲି। ଆଉଁସି ଦେଇକି ଯାଇକି ଶୋଇକି କାନ୍ଦିଲି। ମୁଁ କହିଲି ପ୍ରଭୁ କାହିଁକି, ମୁଁ କହିଲି ପ୍ରଭୁ କାହିଁକି ଏମିତି ଜ୍ୱର ହେଇଛି, ଟିକେ ତା ତାତି କମେଇ ଦିଅ, ଏତେ ତାତି ତା ଦିହ ହାତ କ'ଣ ହେଇଯିବ, ତା ଏତେ ତାତି କେବେ ମୁଁ ଜୀବନରେ ଦେଖିନି। ତାପରେ ଲାଇନ୍ କରେ ଚାଲିଗଲା, 10 ମିନିଟ୍ ଭିତରେ ଲାଇନ୍ ଚାଲିଗଲା। ମୁଁ ସେଠୁ କହିଲି ଯାଉଛି, ଏତେ ତାତି ଏତେ ଗରମ ହେଉଛି, ମୋ ଝିଅ ଦେହ କାଳେ କ'ଣ ହେଇଯିବ, ତାକୁ ଟିକେ ବିଞ୍ଚି ଦିଏ। ବିଞ୍ଚକି ଯାଇକି ବିଞ୍ଚି ଦେବି କ'ଣ, ତା ଦେହରେ ହାତ ମାରିଲା ବେଳକୁ ତା ଦେହ ଥଣ୍ଡା, ତା ଝିଅ ସବୁ ଝିଅଙ୍କ ଦେହ ଥଣ୍ଡା। କାଲି ଛାଡ଼ି ପରଦିନ ରଜ ସଂକ୍ରାନ୍ତି, ସେଠୁ ରଜ ଦିନ ସେ ଉଠିକି ବହୁତ ଏନ୍ଜୟ କଲେ। ତାପରେ ସେଠୁ କହିଲି ବୋଉ ଆମେ ଯିବା, ମୁଁ କହିଲି ହଁ ଯିବା। ତାପରଦିନ ସକାଳୁ 3 ଝିଅ ଯାକ, ମୁଁ ବି ରଜ ସଂକ୍ରାନ୍ତି ନା ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲୁ, ଗୋଟେ ଆସିଲୁ। ଆସିଲା ବେଳକୁ ପୁରା ମନ୍ଦିର ପୁରା, ତାପରେ ଜୟ ଜଗନ୍ନାଥ ଚ୍ୟାନେଲଟା ଖୋଲିକି ମୁଁ କହିଲି ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯାଉଛି, ଆପଣ ମୋତେ ନିଶ୍ଚୟ ଦେଖାଦେବେ। ଏହା କହିକି ସେଇଠୁ ଆସିଲି, ମା ମଙ୍ଗଳାକୁ କହିଲି ମୋ ମା ଲୋ ତୁ ଯାହାକୁ ତିଆରି କରିଛୁ ମୁଁ ତାଙ୍କୁ ଦେଖିବାକୁ ଯାଉଛି, ଆଉ ତୁ ଯଦି ଚାହିଁବୁ ତାହେଲେ ତୁ ଆମକୁ ତାଙ୍କୁ ଦର୍ଶନ କରିଦେବୁ। ଆସିଲା ବେଳକୁ ରଜ ସଂକ୍ରାନ୍ତି ଏତେ ଭିଡ଼, ପୁରା ଲାଇନ୍ ଲାଗିଛି, ଆମେ ଦେଖିପାରିବୁନି। ଲାଇନ୍ରେ ଠିଆ ହେଲୁ, 10ଟାରେ ଆସିକି ଲାଇନ୍ରେ ଠିଆ ହେଲୁ, 1 ବାଜିଲାଣି, ଦର୍ଶନ କରିପାରିଲୁନୁ। ଥରେ ଇଏ କଲେ, କହିଲେ ଛୁଆଙ୍କୁ ଜ୍ୱର ହେଇଥିଲା, ତୁ ସେଠି ମୁଣ୍ଡିଆ ମାରିଦେଇକି ଆସେ, ଆମେ ଆଉ ଥରେ ଆସିବା। ବଡ଼ ଝିଅ କହିଲା ନା ନା ମୁଁ ଠାକୁରଙ୍କୁ ନ ଦେଖିଲେ ଯାଇପାରିବିନି। ମୁଁ କହିଲି ମୁଁ ଆସିଛି, ମୁଁ ନ ଗଲେ ମୁଁ ମରିଲା ଭଳିଆ ଲାଗିବ, ମୁଁ ଯିବି ଯେମିତି ହେଲେ ଦେଖିକି ଯିବି। ଥରେ ଲାଇନ୍ ଚିତ ହେଲୁ, ଗଲୁ ଦକ୍ଷିଣ ଦ୍ୱାରମୁହଁକୁ, ସେମାନେ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲେ, କହିଲେ ନା ନାଇଁ ମନ୍ଦିର ଭିତରକୁ ଯାଇ ହେବନି। ତାପରେ ଆମେ ସେଠୁ ସେକେଣ୍ଡ ଥର ଆସିକି ବି ଲାଇନ୍ରେ ଆସି ଛାଡ଼ିକି ଆସିକି ଠିଆ ହେଲୁ ଦକ୍ଷିଣ ଦ୍ୱାର। ସେ କହିଲେ ନାଇଁ, ଗୋଟେ ପୋଲିସ 8-9 ଜଣ ପୋଲିସ 2ଟା ଲେଖା ରୁଲ୍ ବାଡ଼ି ଧରିକି ଠିଆ ହେଇଥାନ୍ତି। ତାପରେ ସେକେଣ୍ଡ ଥର ମୁଁ କହିଲି ହଉ, ମୋ ପିଲାଙ୍କ ଦେହ ମୁଣ୍ଡ ଭଲ ନାହିଁ, ମୁଁ ଆଉ ରହିପାରିବିନି, ମୁଁ ଯାଉଛି ଯିବି। ଆଉ କହିକି ପ୍ରଭୁ ତମେ ସେ ମନ୍ଦିରରେ ଅଛଟି, ଏତେ ଭିଡ଼ରେ ମୁଁ ତମକୁ ଦର୍ଶନ କରିପାରିବିନି, ତମେ ସେ ମନ୍ଦିରରେ ଅଛଟି ପ୍ରଭୁ, ନା ମୁଁ ଭିଡ଼ରେ ଦର୍ଶନ କରିପାରିବିନି, ମୁଁ କରିପାରିବିନି, ମୁଁ ନ ଗଲେ ନ ଦେଖିଗଲେ ମୁଁ ମରିଲା ଲାଗିବ। ଏହା କହିକି ତାପରେ 3 ଥର ଆସି ଯେତେବେଳେ ଲାଇନ୍ରେ ଠିଆ ହେଇଛୁ ଯେଉଁ ଇଏ ଭିତରେ ଗୋଟେ ଚିହ୍ନା ଲୋକଟେ ଇଏ ଗଲେ, ଗୋଟେ ଚିହ୍ନା ଲୋକଟା ଆସି ଠିଆ ହେଲାଣି। ଚିହ୍ନା ଲୋକଟା ଆମକୁ ଛାଡ଼ିଦେଲେ। ଭିତରେ ଭିତରେ ଗଲି, ଓଲଟ ଯେଉଁ ଇଏ ଓଲଟ ଇଏ ପାଖରେ କଳ୍ପବଟ ବୃକ୍ଷ ପାଖରେ ସେ ଗୋଟେ ବୁଢ଼ା ଲୋକଟା ଆସି ମୋ ହାତକୁ ଧରି ଗଲେ, ମା ମା ଯା ଯା ଦର୍ଶନ କରିଦେବୁ ଯା, ଭିଡ଼ ହେଇଯିବ। ମୁଁ ଗଲି, ଠାକୁରଙ୍କୁ ଭଲସେ ଦର୍ଶନ କଲି, ଭଲସେ ଆସିଲି।
ଆଉ ବଢ଼ିଆ କଥା। ଆଉ ପୋଲିସ ରୁଲୁ ବାଡ଼ି ଧରିକି ପୋଲିସ ବୋଲେ ମୋର ମନେ ପଡ଼ିଯାଉଛି, ସେ ଆଗରୁ ଗୋଟେ ଆମେ କ'ଣ ନିଶୁଆ ପୋଲିସ ଗୋଟେ ବୁଲେଇଲା ବାଡ଼ି, ମନେ ଅଛି ସେ କି ଜାଣିନି। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ?
ସାର୍ ଆଉ ଗୋଟେ ମୋର ବଢ଼ିଆ
ଆଉ ଟିକେ ତଳୁ କର, ତମେ ଅନୁଭୂତି ବଢ଼ିଆ ଅନୁଭୂତି ଟିକେ କହିଲ, ତେଣୁ ଆଉ ପୁଣି କେତେବେଳେ ଆସିଲେ କହିବ, ଆହୁରି ବି ଆମର ଭକ୍ତ ଅଛନ୍ତି ନା, ଯାହା କହିବ ଗୋଟିଏ ଅନୁଭୂତି କହିବ ଯେମିତି ସମସ୍ତଙ୍କୁ ପୁରା ଏକଦମ ନିଜକୁ ବି ଭୁଲି ନହେଲା ଭଳି। ହଉ, ତେବେ କ'ଣ ବାର୍ତ୍ତା ଦେବ ସମସ୍ତେ?
ସମସ୍ତେ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକନ୍ତୁ, ସେମାନେ ଯେତେ ଭଲ ହୁଅ ମନ୍ଦ ହୁଅ ଯାହା ହୁଅ ସବୁବେଳେ ଠାକୁରଙ୍କୁ, ଠାକୁର ମୁଁ ଭଲ ହିଁ ମନ୍ଦ ହେଇ ଆପଣ ଆସି ମୋ ମନ ମନ୍ଦିରରେ ରୁହନ୍ତୁ, ମୋ ପାଖରେ ସବୁବେଳେ ରୁହନ୍ତୁ, ସବୁବେଳେ ମୋତେ ଭଲରେ ଇଏ କରନ୍ତୁ। ଆପଣ ଯେତେବେଳେ ଚାହିଁବେ ଠାକୁରଙ୍କ ଭକ୍ତିରେ ଡାକିବେ, ଠାକୁର ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଏବେ ସାଙ୍ଗେ ସାଙ୍ଗେ ମୁଁ ଠାକୁରଙ୍କୁ ଆଜି କହିକି ପ୍ରଭୁ ଆପଣ ଯେଉଁ ସବୁବେଳେ ଭଲସେ ଦର୍ଶନ ଦେବେ, ମୁଁ ପୁରା ଆଜି ଆଗକୁ ପୁରା ଗଲି, ପୁରା ଠାକୁର ପୁରା ପାଖରେ ଆଗକୁ ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମନୋରଞ୍ଜନ ମଲ୍ଲିକ, ବାଲେଶ୍ୱର ସ୍ୱରରୁ ଆସେ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଉଛି ଆମେ ନୋଇଡ଼ାରେ ରହୁ। ନୋଇଡ଼ାରୁ ଆମେ କୁମ୍ଭମେଳା ଗାଧୋଇବା ପାଇଁ ଯାଇଥିଲୁ ପୁରା।
କୋଉ ସେକ୍ଟରରେ?
ସେକ୍ଟର 49 ବରଲା।
ସେକ୍ଟର 49 ବରୋଲା ହସ୍ପିଟାଲ ପ୍ରୟାଗ।
ପ୍ରୟାଗ ହସ୍ପିଟାଲ ପାଖରେ
ପ୍ରୟାଗ ଆଗକୁ ପ୍ରକାଶ।
ହଁ, ପ୍ରକାଶ।
ଥାନାଟା ବି ସେଇ ସାମ୍ନାରେ ନା, 39 ସେକ୍ଟର ପୋଲିସ ଷ୍ଟେସନ?
ହଁ, ସେଇଠି।
କୁହ।
ସେଇଠି ରହିଥାଉଁ। ଆମେ କୁମ୍ଭମେଳା ଗାଧୋଇତେ ଯାଇଥାଉଁ ଅଯୋଧ୍ୟା, ନା ସରି, ଏଇଟା କ'ଣ ପ୍ରୟାଗରାଜ। ପ୍ରୟାଗରାଜରୁ ଅଯୋଧ୍ୟା ଯାଇଥାଉଁ। ସେଠି ମୋର ପୁଅ ହଜିଗଲା। ୬ ବର୍ଷର ପୁଅ ମୋର ହଜିଗଲା। ହଜିଗଲା ପରେ ଆମେ ବହୁତ ଖୋଜିଲୁ। 4-5 ଘଣ୍ଟା ଖୋଜିଲା ପରେ ଯେତେବେଳେ ପୁଅକୁ ନ ପାଇଲୁ, ମୁଁ କାନ୍ଦି କାନ୍ଦି ସେ ଅଯୋଧ୍ୟାରେ କହିଲି, ହେ ଜଗନ୍ନାଥ, ଆମେ କ'ଣ ସବୁବେଳେ ସକାଳୁ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଦେଖୁଛୁ ଟିଭିରେ ଆଉ ଏତେ ଡାକୁଛୁ, କ'ଣ ଅସଜରେ ମୋ ପୁଅକୁ ହଜେଇ ଦେଲ, ତୁମ ପାଖକୁ ଆସିଥିଲୁ? ଏତିକି କହିଛି, ଯଦି ସତରେ ଭଗବାନ ହେଇଛ ତାହେଲେ ମୋ ପୁଅକୁ ଫେରାଇ ଦିଅ ମୋ ପାଖକୁ। ଏତିକି କହିବା ଭିତରେ 5 ମିନିଟ୍ ଭିତରେ ମୋ ପାଖକୁ ଫୋନ୍ ଆସିଲା ଯେ ତୁମ ପୁଅକୁ ଆସିକି ନେଇଯାଅ, ଥାନା ଚୌକିରେ ଅଛି। ସେତେବେଳେ ଆମେ ସବୁ ଥାନାରେ ଏତଲା କରିସାରିଥିଲୁ, କହିସାରିଥିଲୁ ଯେ ଆମ ପୁଅ ହଜିଯାଇଛି। ସାଙ୍ଗେ ସାଙ୍ଗେ ଆମ ପାଖକୁ ଫୋନ୍ ଆସିଲା।
ଯାଇ ଆମେ ପୁଣି ଥାନାରୁ ପୁଅକୁ ନେଇକି ଆସିଲୁ। ଏଇଟା ମୋର ଗୋଟେ ଜଗନ୍ନାଥଙ୍କର ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
କହିବି ଯେ ଜଗନ୍ନାଥଙ୍କୁ ସମସ୍ତେ ଭରସା ରଖ, ବିଶ୍ୱାସ ରଖ, ସେ ହମେଶା ତମ ପାଖରେ ରହିବେ ଯେତେବେଳେ ହିଁ ଡାକିବ।
ତାଙ୍କୁ ଭରସା ରଖ, ବିଶ୍ୱାସ ରଖ, ଯେତେବେଳେ ଡାକିବ ସେ ନିଶ୍ଚିତ ଭାବରେ ଶୁଣିବେ, ନାଇଁ କି? ଆଚ୍ଛା, କେତେ ବର୍ଷ ହେଲା ରହିଲେଣି ବରୋଲାରେ?
ବରୋଲାରେ ମୁଁ ରହିଲିଣି 15-20 ବର୍ଷ ହେଲା।
15-20 ବର୍ଷ ହେଲାଣି। କ'ଣ କର?
ସେଠି ମୋର ଆଗରୁ ମୁଁ ଡ୍ୟୁଟି କରୁଥିଲି କମ୍ପାନୀରେ, ଏବେ ମୋର ଦୋକାନ ଅଛି, ହୋଟେଲ ଅଛି।
ଆଗରୁ ଡ୍ୟୁଟି କରୁଥିଲ କମ୍ପାନୀରେ, ଏବେ ହୋଟେଲ ସେଇ ବରୋଲା ବଜାରରେ। କେତେ ବର୍ଷ ହେଲାଣି?
10-12 ବର୍ଷ ହେଲାଣି ମୋର।
10-12 ବର୍ଷ ହେଲାଣି ହୋଟେଲ କରୁଛ, ବଢ଼ିଆ କଥା।
ହସ୍ପିଟାଲ ତଳେ ମୋର ଦୋକାନ ଥାଏ।
ଆଚ୍ଛା, ଶ୍ରୀରାମ ହସ୍ପିଟାଲ ତଳେ, ନାଇଁ କି? ଯା ଭଲ।
ଆମେ ବି ସେଠି ସେକ୍ଟର ଭଙ୍ଗେଲରେ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଠି ମେମ୍ବର ଅଛୁ।
ସଲାରପୁରରେ?
ସାଲାରପୁରରେ, ସେଠି ବି ଆମେ ମେମ୍ବର ଅଛୁ। ହଁ।
ବହୁତ ବଢ଼ିଆ, ଯାହା ହଉ। ତେବେ ମହାପ୍ରଭୁଙ୍କ ପ୍ରତି ଜୟ ଜଗନ୍ନାଥ ଟିଭି ଦେଖ ସେଠି?
ସବୁବେଳେ ଦେଖୁଁ, ନ ଦେଖିଲେ ମୋ ଠାରୁ ମୋ ସ୍ତ୍ରୀ ତ ବେଶୀ। ହଁ, ରିଚାର୍ଜ ଦିନେ 2 ଦିନ ନ କରିଲେ ରିଚାର୍ଜ ତାଙ୍କର ମନ ରହିବନି ବିଲକୁଲ କାମ କରିବାରେ। ସକାଳ ଉପରୁ ଚାଲୁଥିବ ଟିଭି, ସନ୍ଧ୍ୟାରେ ବନ୍ଦ ହେବ, ଜୟ ଜଗନ୍ନାଥ ଚାଲିଥିବ।
ଘରଟା କୋଉଠି?
ଘରଟା ଆମର ବାଲେଶ୍ୱର ସୋର।
ସୋର। କେବେ କେବେ ଆସ?
ମୁଁ ତ ରଥକୁ ଆସେ, ଏବେ ବହୁତ ବର୍ଷ ପରେ ଆସିଛି, 10 ବର୍ଷ ପରେ ଆସିଛି କମ୍ ସେ କମ୍। ଦର୍ଶନ ହେଲା ମୋର 10 ବର୍ଷ ପରେ ଭଗବାନଙ୍କର, 10-15 ବର୍ଷ ପରେ ଦର୍ଶନ ହେଲା।
ଆଉ ସବୁ ସେଠି ଓଡ଼ିଆ ମାନେ ଯେ ଅଛନ୍ତି, କେହି କେବେ ଦେଖନ୍ତି?
ହଁ, ବହୁତ।
ନନ୍ ଓଡ଼ିଆ ମାନେ କେହି ଅଛନ୍ତି? ଯେତେ ଅଛନ୍ତି, ଯେମିତି ଆମର ଡକ୍ଟର ଚୌଧୁରୀଙ୍କ ଘର ସେଇଠି ମଧ୍ୟ, ଯେଉଁ ନଙ୍ଗଲା ଚୌଧୁରୀ ହସ୍ପିଟାଲ ତାଙ୍କରି ଘର ନା ସେଇଠି, ଏମାନେ କେହି କେବେ ଦେଖନ୍ତି ଜୟ ଜଗନ୍ନାଥ ଟିଭି? ନନ୍ ଓଡ଼ିଆ ମାନେ କିଏ ଦେଖନ୍ତି?
ନା, ସେମାନଙ୍କର ତ ମୋ ଠାରୁ ଦୂର, ମୁଁ କହିପାରିବିନି। ମୋ ବିଲ୍ଡିଂରେ ଯେଉଁ ପାଖାପାଖି ମୋ ପଡ଼ୋଶୀ, ସେମାନେ ନନ୍ ଓଡ଼ିଆ, ସେମାନେ ବିହାରୀ ଲୋକ, ଅନ୍ୟ ଲୋକ, ସେମାନେ ବସିକି ଦେଖନ୍ତି।
ଦେଖନ୍ତି?
ମୁଁ ବି ତାଙ୍କୁ କୁହେ ଭଗବାନଙ୍କ ବିଷୟରେ, ଇଏ ଏମିତି ସେମିତି।
ପଚାରନ୍ତି କିଛି?
ହଁ, ପଚାରନ୍ତି, ଇଏ ଜଗନ୍ନାଥ ପୁରୀ ହେ।
ମାନେ ଜୟ ଜଗନ୍ନାଥ ଟିଭି ଦେଖି?
ହଁ, ପଚାରନ୍ତି। ମୁଁ ବି ଆମେ ବି ତାଙ୍କୁ ସେମାନଙ୍କୁ ବୁଝେଇକି କହୁ।
କିଛି ସେୟାର କରନ୍ତି?
ହଁ, ସେମାନେ
ମୋବାଇଲରେ ସେୟାର କରନ୍ତି?
ନା, ମୋବାଇଲରେ
କରିନାହାନ୍ତି କେବେ। ହଁ, ଯେତେବେଳେ ସମୟ ମିଳିବ, ଧର ନହେଲେ ପିଲାମାନଙ୍କୁ କହିଦେବେ ସେୟାର କରନ୍ତୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ସେୟାର କଲେ କ'ଣ ହେବ ନା, ହୁଏତ ତାଙ୍କୁ ଯେତେବେଳେ ମନ ହେବ ସେ ଟିକେ ଦେଖିବେ। ଆମେ ଏମିତି ତାଙ୍କୁ ବୁଝେଇ କହିବା, ସେ ହଁ ଠିକ୍ ଅଛି, ସେ ଯେତେବେଳେ ପଠେଇବେ ଦ୍ୱାର ଫିଟାଠୁ ଧରିକି, ଯେତେବେଳେ ଧରି ନିଅନ୍ତୁ ପତାକା ଲାଗି ଗୋଟେ ଭଲ ଅଛି ଏଇଟା ଦେଲା, ତାଙ୍କ ପାଖକୁ ସେୟାର କରିଦେବେ। ଏତେ ଉଚ୍ଚରେ ଉଠିକି ପତାକା ଲାଗି କରୁଛନ୍ତି, ଏମିତି ହେଉଛି, ବର୍ଷା ବି ପଡ଼ୁଛି, ଧର ବର୍ଷା ହେଉଛି ପତାକା ଲାଗି ହେଉଛି, ଆପଣ ଯାହାକୁ ପାଇବେ ସେୟାର କରିପାରିବେ।
ଗୋଟେ ବଡ଼ ଅନୁଭୂତି ମୋର ପତାକା ଲଗାଇବା। ମୋ ସ୍ତ୍ରୀ ସେଠି ମାନସିକ ରଖିଥିଲେ ଯେ ଝଣ୍ଡା ଲଗାଇବି। ମୁଁ ଆସିଲି ଏଠି ମନ୍ଦିରକୁ ଝଣ୍ଡା ଲଗାଇବା ପାଇଁ। ମୁଁ ସେଠି କ'ଣ କରୁଛି ନା, ଲକର୍ରେ ମୋର ପର୍ସ ପଇସା ସବୁ ରଖିକି ଆସିଛି। ପାଖରେ 500 ଟଙ୍କା ଥାଏ। ନନାଙ୍କୁ କହିଲି, ନନା କହିଲେ ହଉ ଚାଲ ପାଖରୁ ନେଇକି ଆସିବା ଲକର୍ରୁ। ଏଠି ପୋଲିସ ବାଲା ମନା କଲେ ଯେ ନନାଙ୍କୁ ଯେ ଏପଟେ ଗଲେ ଆଉ ଆସିବନି। ନନା ମୁଁ ପୁଣି ଫେରିଗଲୁ ଭିତରକୁ। ପୁଣି ଦୋସରା ନନାଙ୍କୁ କହିଲି, ସେ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଫୋନ୍ ପେ କରିଦେବି। କହିଲେ କିଛି ନାହିଁ, ତୁମର ଝଣ୍ଡା କିଣିକି ସବୁ କିଛି ମୋତେ ରସିଦ ଦେଇଦେଲେ। କହିଲେ ତୁମେ ବାହାରକୁ ଯାଇକି ମୋତେ ଫୋନ୍ ପେ କରିଦେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମାସିଦା ଛାଇମା।
ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ସାହୁ, ମୁଁ ପୋଲସରା ଗଞ୍ଜାମରୁ ଆସିଛି।
ପ୍ରତିମା ସାହୁ, ପୋଲସରା ଗଞ୍ଜାମ। କ'ଣ ରହିଛି ଅନୁ?
ଅନୁଭୂତି ତ ମୋର ବହୁତ ଗୁଡ଼ାଏ ଅଛି, ହେଲେ ମୁଁ ଆଜି ଗୋଟିଏ କହିବାକୁ ଯାଉଛି। ଆଉ ମୋର ଏବେ ରିସେଣ୍ଟରେ ମୋ ଦେହ ଖରାପ ଥିଲା, ଆଉ ମୁଁ ଠାକୁରଙ୍କୁ ଡାକିଲି କେମିତି ଦେହଟା ଭଲ କରିଦେବେ। ଆଉ ମୁଁ 10 ବର୍ଷ ମୁଁ ଆସିନି ଜଗନ୍ନାଥ ଦେଖା ଦର୍ଶନ କରିବାକୁ। ମୁଁ ଠାକୁରଙ୍କୁ କହିଲି ଆଉ ମୋର ଦେହ ଭଲ କରିଦିଅ, ଆଉ ମୁଁ 2025ରେ ମୁଁ ଯେମିତି ହେଲେ ଯାଇ ଜଗା ଦର୍ଶନ କରିବି। ସେମିତି ବର୍ଷା କାଲି ଆସିଲୁ, ଆମେ ପହଞ୍ଚିଲୁ।
ନାଇଁ, କଥାଟି ଭୁଲିଗଲା। ଦେହ ଯେଉଁ ଖରାପ ଥିଲା, କେତେ ଦିନ ପର୍ଯ୍ୟନ୍ତ ଦେହ ଖରାପ ରହୁଥିଲା?
4 ମାସ କାଳ ହେଇଥିଲା।
ଦୀର୍ଘ 4 ମାସ କାଳ ଦେହ ଖରାପ ରହୁଥିଲା। ବହୁତ ଆଡ଼େ ଡାକ୍ତର ପତ୍ର ଦେଖେଇଥିଲେ?
ହଁ।
ଭଲ ହଉନଥିଲା। ତାପରେ କ'ଣ ହେଲା ସେଇଠି?
ଜଗାଙ୍କୁ ଡାକିଲି କେମିତି ଆପଣ ଭଲ କରିଦିଅନ୍ତୁ ଆଉ ଭଲ ହେବ। ମୁଁ ତାପରେ ଠାକୁରଙ୍କୁ ଇଏ କଲି, ତାପରେ ମେଡ଼ିକାଲ ଗଲି, ସବୁ ଦେଖାଦେଖି କଲି, ଭଲ ହେଲା।
ଦେହ ଭଲ ହେଇଗଲା। ସେଇଠୁ ମହାପ୍ରଭୁଙ୍କ ପ୍ରତି ଗୋଟେ ଭରସା ଆଉ ଭାବ ଅଧିକ ଆସେ।
ଆଗରୁ ଅଛି।
ଆଗରୁ ବି ଅଛି। ଆଗରୁ କ'ଣ କେମିତି ହେଲା ରହିଲା?
ଆଗରୁ ମୁଁ ଜଗାଙ୍କ ବିଷୟରେ ଶୁଣି ଆସିଛି, ସବୁ ବିଷୟରେ ମୁଁ
ନିଜେ କ'ଣ ଅନୁଭବ କରିଥିଲେ ଆଗରୁ, ଯୋଉଟାକି ଜଗନ୍ନାଥଙ୍କ ଉପରେ ଭରସା ଆସିଯାଇଥିଲା?
ଆଉ ମୁଁ ଯୋଉଟା ବି ମାଗେ ବହୁତ ଦିନରେ ମାନେ ପୂରଣ ହୁଏ, ମାତ୍ର ପୂରଣ ହୁଏ ବହୁତ ଦିନ ଲାଗେ ମାତ୍ର।
ବହୁତ ଦିନ ଲାଗେ କିନ୍ତୁ ପୂରଣ ହୁଏ ଯୋଉଟା ମାଗେ। ଏମିତି କ'ଣ ଉଦାହରଣ ଗୋଟିଏ?
ଉଦାହରଣ
ଏବେ ମୁଁ କାଲିର କଥା କହୁଛି।
ପୁରୁଣା କହୁନାହାନ୍ତି, କାଲି ତ ଅନୁଭବ ଆପଣଙ୍କର ଅଭ୍ୟାସ ହେଇଗଲାଣି, ମହାପ୍ରଭୁଙ୍କ ଦୟାରୁ ଯେମିତି ଡାକିଲେ ଦେହ ଭଲ ହେଇଗଲା, ମୁଁ ଯେମିତି ହେଲେ ଯିବି, ଆପଣ ଆସିକି ପହଞ୍ଚିଲେ ବି କଷ୍ଟ ହଉ ବି ଯାହା ହଉ, ଯେମିତି ମହାପ୍ରଭୁ ନେଇ ଆସିଲେ। କିନ୍ତୁ ଆଗରୁ ଯେଉଁ କହୁଥିଲେ ଯେ ନାଇଁ ମହାପ୍ରଭୁ ମୋର ଡେରି ହୁଏ ପଛେ କିନ୍ତୁ ମୁଁ ଯାହା ଡାକେ ଶୁଣନ୍ତି, କ'ଣ?
ଝିଅର ଗୋଟେ ଦେହରେ ଆଲର୍ଜି ହେଉଥାଏ, ବହୁତ ଆଲର୍ଜି, ମାନେ ଆଲର୍ଜି ହେଉଥାଏ, ସେ ଭଲ ହେଉନଥାଏ। ଏମିତି ଠାକୁରଙ୍କୁ ଡାକିବାର, ସମସ୍ତଙ୍କୁ ସବୁ ଠାକୁରଙ୍କୁ ଡାକିବାର, ଜଗନ୍ନାଥଙ୍କୁ କହିଲି କେମିତି ଭଲ କରିଦିଅନ୍ତୁ ଝିଅର। ତାପରେ ଏମିତି ହେଇକି ମୁଁ ହୋମିଓପାଥି ଇଏ ଏଲୋପାଥି ଦେଖେଇଲି, ଭଲ ହେଲାନି। ତାପରେ ହୋମିଓପାଥି ଦେଖେଇଲି, ହୋମିଓପାଥି ଆଉ 4 ମାସ ଏମିତି ଔଷଧ କଣ୍ଟିନ୍ୟୁ କରିକି ଆଉ ଝିଅର ଆଲର୍ଜି ଇନଫେକ୍ସନ୍ଟା ଭଲ ହେଲା ଏଇ ଜାନୁଆରୀ ମାସରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ସମସ୍ତେ ଆସନ୍ତୁ, ଜଗନ୍ନାଥ ବିଶ୍ୱାସ ଥିଲେ ସବୁ ଠିକ୍ ହୁଏ। ଆଉ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖୁଛି ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଟିକେ ଆସନ୍ତୁ, ନା କୁହନ୍ତୁ।
ମାନେ ସୁମିରାଣୀ ସାହୁ, ଅନୁଗୁଳ।
ଅନୁଗୁଳ। କ'ଣ ରହିଛି ଅନୁଭୂତି?
ମୁଁ ଗୋଟେ ଥର ଛାତ ଉପରକୁ ଚଢ଼ୁଥିଲି, ମୁଁ ଲୁଗା କପଡ଼ା ଧରିକି ଆସୁ ଆସୁ ମୋର ଗୋଡ଼ ମୋଡ଼ି ହେଇଗଲା। ତ ସେଇଠୁ ପୁରା ବହୁତ ଜୋରେ ବିନ୍ଧା ହେଲା। ତ ବିନ୍ଧା ହେଲା, ମୁଁ ମେଡ଼ିକାଲ ଗଲି। ସେଇଠୁ ମେଡ଼ିକାଲ ଡକ୍ଟର କହିଲେ କି ନାଇଁ, ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ତାକୁ ଇଏ 3 ମାସ ପୁରା ରେଷ୍ଟ ନେବାକୁ ପଡ଼ିବ। ତ ମୋତେ ପୁରା ସେ କହିଲେ ନାଇଁ, ତୁମେ ଡ୍ରେସ୍ ପିନ୍ଧିଛ, ତାକୁ ସବୁ ଖୋଲି ଖୋଲା ଦିଅ, ତା ଗୋଡ଼ ତାପରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେବ। ତ ମୁଁ କହିଲି, ମୁଁ ଉଠିଗଲି ସେ ବେଞ୍ଚ ଉପରେ, ମୁଁ ସେଠି ବସିଛି। ତାପରେ ମୁଁ କହିଲି, ଠାକୁର, ମୁଁ ଯଦି 3 ମାସ ପର୍ଯ୍ୟନ୍ତ ଏମିତି ରହିବି ବେଡ଼୍ ଉପରେ, ତ ମୋ ପିଲା ଛୁଆ କେମିତି ଚଳିବେ? ଆମେ ଯେହେତୁ ବାହାରେ ଏକୁଟିଆ ରହୁଛୁ, ପିଲା ଦୁଇଟା ସ୍ୱାମୀ ଟିକେ ନେଇ ରହୁଛୁ। ତ ଅନୁଗୁଳରେ।
ବାହାରେ ମାନେ କୋଉଠି? ଅନୁଗୁଳରେ। କାହିଁ, ଘରଟା କୋଉଠି?
ଘରଟା ଦେବଗଡ଼ ଛତାବର।
ଦେବଗଡ଼, ଆଚ୍ଛା।
ତ ସେଠୁ ମୁଁ ଜଷ୍ଟ ବସିଛି, ତାପରେ କ'ଣ ହେଲା ମନରେ କେଜାଣି, ମୁଁ ଥରେ କହିଲି କି ତା ଡକ୍ଟର ଆସି କହିଲେ, ନାଇଁ ମା, ଆପଣ ମେଡ଼ିସିନ ନେବେ ନା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିବେ? ତ ମୁଁ କହିଲି କି ନାଇଁ ନାଇଁ, ଆଉ ମୁଁ ମେଡ଼ିସିନ ନେଇଯିବି। ତ ସେ କହିଲେ କି ହଉ ଠିକ୍ ଅଛି ମା, ମେଡ଼ିସିନରେ ଯଦି ନହେବ ଆପଣ ଆସିକି ପୁଣି ବ୍ୟାଣ୍ଡେଜ୍ କରିବେ। ତ ମୁଁ ଯେତେ ରାତି ପାଇଲି, ରାତି ପାଇଲେ ଉଠି ଗୁରୁବାର ହୁଏ, ତ ସେଦିନ ସଂକ୍ରାନ୍ତି ଥିଲା, ସେଦିନ ସଂକ୍ରାନ୍ତି ଥିଲା। ତ ସେଦିନ ମୁଁ ଉଠୁ ଉଠୁ ମୋ ଗୋଡ଼ ପୁରା ରାତି ବେଳା ପୁରା ସୁସ୍ଥ, ମୁଁ ଚାଲା ବୁଲା ସବୁ କରିପାରିଲି। ଏଇଠି ହିଁ ମୋର ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ବାର୍ତ୍ତା ବି ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ, ସବୁବେଳେ ମୂଳରେ ଭଗବାନ, ତାଙ୍କ ଉପରେ ବିଶ୍ୱାସ ରଖିବା ନିହାତି ଜରୁରୀ।
ସବୁରି ମୂଳରେ ଭଗବାନ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ, ଦିନ ସକାଳୁ ଉଠି ମାନେ ସେ ଜୟ ଜଗନ୍ନାଥ ଲାଗିବ।
ଆମର ଜୟ, ହଁ, ସବୁ
ରାତିରେ ଶୋଇବା ପର୍ଯ୍ୟନ୍ତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ସେବା କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ। ସାମ।